Hello everyone, ଜୟ ଜଗନ୍ନାଥ। Welcome back to my YouTube channel Dazzling Soma Lifestyle. ତ ଗାଇଜ୍ ମାନେ ଗାଧେଇ ପାଧେଇକି ପୂଜା ଫୂଜା ସାରିକି ଏନେ ବାହାରିଲି କଲେଜକୁ। ଆଜି ଆମର ଅଛି ରିଆଡ଼ମିସନ୍, ତ ମୁଁ ବାହାରିଲି। ଆଉ ଏଇଟାକୁ ଦେଖ, ଉତ୍ପାତିଆ ଛୁଆ। ତ ଚାଲ ଯିବା। ସୁନ୍ଦରୀ ମୋତେ ୱେଟ୍ କରୁଛି। ତ ସାଇକେଲ କାଇଁ ଆଣେ। ମୋ ସାଇକେଲ ରେଡ଼ି, ମୁଁ ଖାଲି ଯିବି। ଆଉ ଗାଇଜ୍, ମୁଁ ଏବେ ଆସିକି କଲେଜରେ ପହଞ୍ଚିଗଲି। ଆଉ ସବୁଦିନେ ଯେମିତି ଯିବା ଆସିବା ହୁଏ ମୋର, ସାଇକେଲରୁ ଚେନ୍ ଖସି ପଡ଼ିବା, ତାପରେ ବାଟରେ ରହିକି ପାଣି ପିଇବା, ତାପରେ ୟାକୁ ତାକୁ ଅନେଇକି ଆସିବା, ଏମିତି ତ ରେଗୁଲାର। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେଇଟା ଦେଖେଇଲିନି, କାରଣ ସେଇଟା ରେଗୁଲାର ହେଉଛି, ଆପଣମାନେ ଦେଖି ଦେଖି ବୋର୍ ହେଇଯିବେ। ତ ମୁଁ ଏବେ ଆସିକି ପହଞ୍ଚିଗଲି ଆମ କଲେଜରେ। ଆଉ ଏଇଟା ଗୋଟେ ରୁମ୍ରେ ଆମେ ବସିଛୁ, ଆଉ ଏମାନେ ସମସ୍ତେ ବସିଛନ୍ତି, ଉତ୍ପାତ ହେଉଛନ୍ତି ସମସ୍ତେ। ତ କ'ଣ ଗୋଟେ କହିଥାନ୍ତି, ଭୁଲିଗଲି, ମନେ ପଡ଼ିଲେ କହିବି। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ। ବସିକି କଳି ହଉଛନ୍ତି ସମସ୍ତେ। ଏମାନେ ତିନି ଗୋଟି ବସିକି କଳି ହଉଛନ୍ତି। ଇଏ କ'ଣ ଗୋଟେ ଭିଡ଼ିଓ ବନଉଛି, ଇଏ ସେଥିରେ ନେକ୍ଟି ପଡ଼ିକି ଦେଖୁଛି। ଯେ କ'ଣ ହେଲା କୁହ?
ଦେଖ, ଜ୍ୟୋତି ଆଣିଥିଲା।
ହଁ, ଆଣିଥିଲା, ମୁଁ ଜାଣିଛି। ମତେ କାହିଁ ଫୋନକୁ ନେଇ ଫାନି କିଛି ନାହିଁ।
ଫୋନକୁ ଆଇବୁନୁ ତ ଫୋନ।
ଯେ କ'ଣ ହେଲା, କ'ଣ କୁହ, କ'ଣ ହେଲା? କଳି ହଉନ, କଳି ହୁଅ, ଭିଡ଼ିଓ ଅଛି, କଳି ହୁଅ।
ଆଗ ତୋର ଫଟୋଟା ଦେଖି, ପୁରା ଦମଦରିଆ ଫଟୋ ଦେଖି।
କିଛି କହିବେ ରାକ୍ଷୀ?
ଭଗବାନ,
ତ ଭଏସଟା ଟିକେ ଲୋ ଶୁଭୁଛି, ମୋ ଅଡ଼ିଏନ୍ସ ମାନେ ଶୁଣିପାରିବେ।
ମୋ ପାଟିରେ ଭାଷା ନାହିଁ କହିବାକୁ ହେଲା।
ସେ ତୁ କିଛି କହିବେ?
ମୋର ଭିଡ଼ିଓ ଛାଡ଼ିଥିବାରୁ ମୁଁ ବହୁତ ଦୁଃଖିତ।
ତାଙ୍କର ଯୋଉ ଅଠା ମରା ଭିଡ଼ିଓ।
କିନ୍ତୁ ଏଇଟା ଯେ କମେଣ୍ଟ ଯାହା ହଉ, କମେଣ୍ଟ ବକ୍ସଟାକୁ କାଟିଦେବେ।
କମେଣ୍ଟ ବକ୍ସଟା ଯଦି କେହି ଗୋଟେ ଛୋଟ ପିଲା ଦେଖିଦବ, ଅଟୋମେଟିକ ବନ୍ଦ ହେଇଯିବ।
ଏଇଠି ଆସ।
ମୋ ବୋଟଲଟା କ'ଣ ମାହାଳିଆ ପାଇଛୁ କିଲୋ? ମାଗଣା ବୋଟଲ ବୋଲି ହବନି, କିଣିକିନା ଆଣିଛୁ 20 ଟଙ୍କାରେ, 10 ଟଙ୍କିଆଟା ବୋଧେ କ'ଣ।
ଏଇଟା ତ ଯୋଉ ପାଣି ଟାଙ୍କି। ଏଇ ଭିଡ଼ିଓ ଦେଖିନ, ଏଇ ଜାତକ କରିବୁ।
ମମି କିଛି କହିବେ?
ଆଉ
ରାଗିଲୁ କି ଭିଡ଼ିଓ ପୋଷ୍ଟ କରିଦେଇଛି ବୋଲି? ମମି ରାଗିଛି ମୋ ଉପରେ, ଦେଖନ୍ତୁ ସାଙ୍ଗମାନେ, ମମି ମୋ ଉପରେ ରାଗିଛି।
ଆବେ ଏମିତି ଗୋଟେ ଭିଡ଼ିଓଟେ କରିଦେଇନ ତା କଥା।
ମାମାଲି କିଛି କହିବେ? ମାମାଲି କିଛି କହିବେନି? ଝଗଡ଼ା ହେଇଯାଇଛି କି ତମ ଭିତରେ? ହଁ, ମୁଁ କାଟିଦେବି, ଏତେ କି ସେତେ ନି, ବେଶୀ ଗୋଟେ ଫାର୍ସ ଚଲାଉଛନ୍ତି। ମମି କେତେ ମୁଚକୁନ୍ଦିଆ ହସ ଦଉଛି ଦେଖ। କାଟିଦେବି କହିଲା କି କାଟିବେନି, ସବୁ ରହିବ।
ମୋଟା ବହିଟା ଗୋଟେ ଦେଖିଛନ୍ତି ସାଙ୍ଗମାନଙ୍କର ଏଇଟା ଆମ ଯୋଉ ସାଙ୍ଗମାନେ ଲାଜ ଲାଗୁଛି, ଯେମିତି କଲ କଲ ଲାଗୁଛି ଏଇଟା ଏମିତି କଣ? କାଠରେ ଠିଆ ହେଇଛି।
ସରୁ କାଠଟା ଆଉ ନାଇଁ।
ଏଇଟା ଆମ ସାଙ୍ଗ ଫାଙ୍ଗ ଏଇଟା ଯେତେ କହିଲା ଆମ ଗ୍ରୁପର ନୁହଁ ନା। ଧୂପ କାଠି ତ।
ଏଇ ଯୋଉ ମନୋଜ ଭାଇ କହିଲେନି, ମମି ଟିକେ ଛୋଟିଆ ଛୁଆଟି।
ତୁ କଣ କାଉରିଆଟା?
ଛୋଟିଆ ଛୁଆଟି, ଇଏ ବି ଗୋଟେ।
ମୁଁ ନାଇଁ, ତୁ ଏଥର ଗଲୁଣୁ।
ପଇସା ବେଡୁ ନା, ପୁରା ଧନୀ ଲୋକ।
ଆଜି ସମସ୍ତଙ୍କ ବ୍ୟାଗରେ ପଇସା ଆଜି।
ଦେଖି ଦେଖି ସମସ୍ତ କାହା କାହା ବ୍ୟାଗରେ ଆଜି କେତେ କ'ଣ ପଇସା ଅଛି ଦେଖିବା। ସମସ୍ତଙ୍କ ବ୍ୟାଗରେ କାହାର କେତେ ପଇସା ଅଛି ଦେଖ।
ଡୋନା ତ ବହୁତ ସେଣ୍ଡ କରୁଛି ଦେଖ।
ସୁନ୍ଦରୀ କା ଆଇଲା ସୁନ୍ଦରୀ।
ଡିପାର୍ଟମେଣ୍ଟରେ ସବୁ ଅଛ।
କୁଆଡ଼େ ଆଇଲୁ, କୁଆଡ଼େ ଆଇଛୁ ତୁ, କୁଆଡ଼େ ଆଇଛୁ? ଆମ ଘରଟା ନୁହେଁ, ଏଇଟା ଆମ କଲେଜ। ବୋଟଲ ଟିକେ ପେଚା କରିଦେଇଛି ତ ଏମାନେ ଦେଖିପାରୁଥିବେ। ପେଚା ନା ଚେପା ଆଉ କହିତିକି ଏକା କଥା। ବୋଟଲଟି ମୋର ଚେପା ପେଚା ହେଇଯାଇଛି ଯେ, ସରି ସରି, ଚେପା ହେଇଯାଇଛି। ହୁଁ, ଜାଣିବା ହେଟା ମିଛଟାର ଖାଲି କହୁଥିଲା।
ମତେ କମେଣ୍ଟ ଆସିଛି, ଡୋନା ତମକୁ ବାଡ଼େଇଲା କି? ଡୋନା ବାଡ଼େଇଲୁ କି ମତେ? ଡୋନା
ଏ କଣ ଖାଲି କାଲି କାଲି ହଉଛି?
ମମି ଭିଡ଼ିଓ ହବ।
ସେ ଖାଲି ହାତ ଯାଉ ହଉଛି। କଣ କୁହ?
ଡୋନା ଖାଲି ଲାଗି ଡୋନା ମମିର ଗୋଟେ ମାନେ ଡାଇଲଗ ହେଲା ବଜେଇ ଧରି।
ବଜେଇବି ଧରିକି ଯେ ମୁଇଁ କହିବି ବଜେଇବି ଧରିବି ଯେ ଖାଲି ଗିରିଗିରି ବୁଲି ପଡ଼ିବ, ଏମିତି କହିବି।
ଏଇ ପୁଟୁ କହୁଛି ୟୁଟ୍ୟୁବରେ ସିଲଭର ବଟନ ଲାଗୁଛି ନାନୀ ମୋବାଇଲ ଗୋଟେ କିଣିଦବୁ କି ମୁଁ କିଣିଦବା।
ତ ଗାଇଜ, ମୁଁ ତ କିଛି ଖାଇକି ଆସିନି। ଆଜି ଆସିଛି ଖାଇବାକୁ। କ୍ୟାଣ୍ଟିନ୍ ଆମର ଖୋଲିଛି ଏତେ ଦିନ ପରେ। ହଁ, +2 ପିଲା ବୋଧେ ଅଛନ୍ତି ଭିତରେ।
ତ ଗାଇସ୍ ମାନେ, ଖାଇକି ପଳେଇ ଆସିଲି। ଆଉ ଡନା ଆନେ ସାଇକେଲ ଚଲାଉଥିଲା, ମୁଁ ଆଇଲା ବେଳକୁ ଥୋଇ ଦେଇଛି। ଆଉ ଟିକେ ଚଲା। କାର ଗୋଟେ ସାଇକେଲ ଆଣିକି ଡନା ଚଲାଉଥିଲା। ହାଇ କରିଦିଅ, କହିବାକୁ ପଡ଼ିବ କି ବର୍ଷାକୁ? ସ୍କୁଲ ଭଳିଆ ତ କହୁଛୁ, ବେଲ ବାଜିଲାନି, ଚାଲ ଖାଇ ଛୁଟି ହେଲା। ରିଆଡମିସନ୍ କରିବୁନୁ ପୁଣି। ତ କ'ଣ କହିବି? ହଁ, ତ ଆମେ ଏବେ ରିଆଡମିସନ୍ କରିବୁନୁ, କାରଣ ପିଲାମାନେ ବହୁତ ଲମ୍ବା ଲାଇନ୍। ଏତେ ଭିଡ଼ରେ ଆମେ ଯାଇକି ଖାଲି ଦୋହ ଗଞ୍ଜ ହେବା ଛଡ଼ା ଆଉ କିଛି ନାହିଁ। ତ ଆମେ କହିଲୁ ଯାଇକି ଟିକେ ବସିଥିବା, ତାପରେ ରିଆଡମିସନ୍ ପାଇଁ ଯଦି ଟିକେ ଫାଙ୍କା ଲାଗେ, ଟିକେ ଯଦି ଫାଙ୍କା ରହେ, ତାହେଲେ ଯାଇକି ଆମେ ଆଡ଼ମିସନ୍ କରିଦେବୁ। ନହେଲେ ମୋର ଗୋଟେ ପୂଜା ସାମଗ୍ରୀ କିଣିବାର ଅଛି, ସେଇ ଜିନିଷଟା କିଣିଦେବି। ଆଉ ନହେଲେ ଏମିତି ବସିଥିବ ଆଉ କ'ଣ?
ମାନେ ସମୟ ଖାଉଥିଲା, ଲେଟ୍ ହେଲା।
ମୁଁ କେତେ ଖାଇଲି କିଲୋ? ମତେ କହୁଛି, ମୁଁ ଖାଉଥିଲି ଯେ ଲେଟ୍ ହେଲା। ମୁଁ କିଛି ଖାଇନଥିଲି, ଆସୁଥିଲି, ସେଥିପାଇଁ ଟିକେ ଗଲି। କ୍ୟାଣ୍ଟିନ୍ ଆମର ଆଜି ଏତେ ଦିନ ପରେ ଖୋଲିଲା, ବନ୍ଦ ଥିଲା ଯେ। ତ ମୁଁ ଟିକେ ମିସ୍ କରିଥିଲି ତାଙ୍କର ବ୍ରେଡ୍ ଚପ୍କୁ ସେ ଯେଉଁ ଚଟଣି, ସେଥିପାଇଁ ମୁଁ ଟିକେ ଗଲି ଭାରି ଆଉ ଖାଇବା ପାଇଁ। ଏମାନେ ସମସ୍ତେ ସକାଳୁ ସେଇଠି ଖାଇକି ଆସିଥିଲେ। ମୁଁ କହିଲି ଆଉ ମୁଁ ବାକି କିଆ ରହିବି, ମୁଁ ବି ଯାଉଛି ଖାଇଦେଇକି ଏଇଠି ଆସିବି। କେତେ ଦିନଠୁ ଖାଇନି ଏଠୁ ବ୍ରେଡ୍ ଚପ୍କୁ ଚଟଣି, ତ ମୋତେ ଏଠୁ ଭଲ ଲାଗେ, ତ ଖାଇକି ଆସିଲି ଭାରି। ଆଉ ସିଙ୍ଗର ମାସା ଆମର ଗାଉଛନ୍ତି ଗୀତ। ଗା। ସେଇଟା କମ୍ କରିକି ତୁ ବି ଲାଉଡ ଗାଉନୁ। ଏଟା ପଛକୁ ଦେ। ଆଉ କିଏ ଆସିଲା କିରେ? ମାମା ଆଇଲା। ହେଇ ଆଡୁ ଯଦି ଭୂତ ଆଇଲା ଭଳିଆ ଦେଖାଯାଉଥିଲା।
ସିଏ ପଇସା ବେ।
ସେ ତୁ ଏତେ ପଇସା ତୁ ଆମକୁ ଦେ, ଆମେ ଖାଇଦବୁ।
ଆଡମିସନ କଣ କରିବୁ?
ତୁ ଏଇ ହୃଦୟ ଗୀତ ଗା।
ବେଦର୍ଦିଆ।
ଗୀତରେ ଟଙ୍କା ଦେବି।
ଭିଡ଼ିଓରୁ 50 ଟଙ୍କା କାଟିଦବ ଓଭର ଆକ୍ଟିଂ ପାଇଁ। 50 ଟଙ୍କା କାଟିଦବ, ଆଉ କିଛି ନାହିଁ। କିଛି କହିବୁ ବର୍ଷା? ମୁଁ ପଚାରିନି, କିଛି କହିବୁ? ଆଜି ରିଆଡମିସନ୍ କରିବାକୁ ଆସିଛୁ ଯେ ପଇସା ଯେଉଁ ଖର୍ଚ୍ଚ ଫର୍ଚ୍ଚ ହେଉଛି, କ'ଣ କିଛି କହିବୁ?
ନା, ଆମ ଭଲ ମାନେ ରିଆଡମିସନଟା ନହେଲେ ପୁଣି କଲେଜ କେମିତି ଇଏ ହବ ନା, ଭଲ।
ଭଲ।
ବାକି ମୋ ନେଲେ ଭଲ, ମତେ ଛାଡ଼ି ଦେଇଛି ଟିକେ।
ୟାକୁ ଡିସକାଉଣ୍ଟରେ ଦେବେ।
200 ଦେଇଥିଲି ବା, 200 ଦେଇଥିଲି।
ଖାଲି ପଇସା, ଯାହାକୁ ଦେଖ ଖାଲି ପଇସା, ପଇସା ଆଉ ପଇସା। ଦେଖିପାରୁଥିବେ, ଖାଲି ପଇସା ଆଉ ପଇସା। ଦେଖେଇଦେଲେ ଟିକେ ପଇସା, ଦେଖେଇଦେ ଟିକେ ଆଡ଼େ ଉଡ଼ାଇ। ଇସା, ଖାଲି ପଇସା। ଦେଖ ଦେଖ, ଛାଡ଼େ ଛାଡ଼, ମୁଁ ଛାଡ଼େ ଛାଡ଼େ।
ରମ ବାଳ।
ବା ସାରା ତୁ କହନି, ଏରା ଭିଡ଼ିଓ କରୁଛି। ଦେଖ କେତେ ପଇସା, କେତେ କେତେ ପଇସା ବାଲା ଲୋକ ଏମାନେ, ଦେଖିପାରୁଥିବେ। ଏଟା କାହା ବୋଟଲ ଗଲା? ମୋ ବୋଟଲ। ତ ଗାଇସ୍, ବହୁତ ଦିନ ହେଲାଣି ମୋ ମନରେ ଗୋଟେ ପ୍ରଶ୍ନ ଥିଲା ଯେ, ମାନେ ଗୋଟେ ଅଜବ ପ୍ରଶ୍ନ, ଯେଉଁଟା ଆମେ ସମସ୍ତଙ୍କୁ ମୁଁ ପଚାରିବି ହେଲା। ମୋ ମନରେ ପ୍ରଶ୍ନ ଅଛି ଯେ ମୁଁ ପଚାରିଲେ ଆପଣମାନେ ଜାଣିବେ, ମାନେ ମୁଁ ବି ତାର ଆନ୍ସର୍ଟା ଖୋଜିକି ପାଉନି, ଏଇଟା ଆକ୍ଚୁଆଲି କ'ଣ କଲେ ଠିକ୍ ହେବ। ଚାଲନ୍ତୁ, ମୁଁ ସେଇଟା ମୋ ସାଙ୍ଗମାନଙ୍କୁ ପଚାରିବି ଏଇ ପ୍ରଶ୍ନଟା, ମୁଁ ମୋର ଡାଉଟ୍ କ୍ଲିଅର୍ ହେବି। ତା ସହିତ ଯଦି ଆପଣମାନେ ସେ ପ୍ରଶ୍ନର, ମାନେ ସେ ଯେଉଁ କୋଶ୍ଚିନ୍ର ଯଦି ଆନ୍ସର୍ ଦେଇପାରିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ମୁଁ ଏବେ ପଚାରୁଛି ମୋ ସାଙ୍ଗମାନଙ୍କୁ, ଜଣ ଜଣ କରି ପଚାରିବି ଯେ ସେଇଟା କ'ଣ ହେବ। ଚାଲନ୍ତୁ। ମମି, ତତେ ଗୋଟେ କୋଶ୍ଚିନ୍ ପଚାରୁଛି ହେଲା। ତତେ ଜଣକୁ ହେଲ୍ପ କରିବାର ଅଛି ହେଲା। ମନେକର ଗୋଟେ ସାପଟେ ଯାଉଛି କି କିଏ ଗୋଟେ, ନା ସାପ ନୁହେଁ, ଗୋଟେ ଏଣ୍ଡୁଆଟେ ଯାଉଛି ହେଲା। ସେ ଗୋଟେ ପୋକଟାକୁ ଖାଇ ଦଉଛି। ସେଇଟା ତତେ ଜଣକୁ ହେଲ୍ପ କରିବାର ଅଛି, ତୁ କାହାକୁ ହେଲ୍ପ କରିବୁ? ଗୋଟେ ଏଣ୍ଡୁଅଟେ ହେଲା, ଗୋଟେ ପୋକଟାକୁ ତା ସାମ୍ନାରେ ଅଛି, ସେ ଯାଇକି ଖାଇ ଦଉଛି, ଖାଇବାକୁ ଚେଷ୍ଟା କରୁଛି, ଖାଇ ଦଉଛି ହେଲା। ତ ଏଥିରେ ତୁ କାହାକୁ ହେଲ୍ପ କରିବୁ?
ଲୋକଟେ ବି ଯାଉଛି।
ଲୋକ କଥା ଛାଡ଼େ, ପୋକ ହେଲା, ଗୋଟେ ପୋକଟାକୁ ଗୋଟେ ଏଣ୍ଡୁଅଟେ ଖାଇ ଦଉଛି ହେଲା। ତୁ କାହାକୁ ସେଥିରେ ହେଲ୍ପ କରିବୁ? ସେଥିରେ ତୁ ତୋତେ କାହାକୁ ମାନେ ହେଲ୍ପ କରିବା ଦରକାର ବୋଲି ତୁ ଭାବୁଛୁ? କ'ଣ ପାଇଁ? ହଉ ତାହେଲେ ଚାଲ। ହେଲା, ତ ଏ ଆନ୍ସର ହେଲା ଯେ ସେ ପୋକଟାକୁ ଖାଇଦଉଛି, ତ ସେ ପୋକଟାକୁ ହେଲ୍ପ କରିବ। ତୁ କହ, ଯଦି ଗୋଟେ ଏଣ୍ଡୁଅଟେ, ମାନେ କ'ଣ କହିଲୁ, ଖାଇଦିଏ, ପୋକଟାକୁ ଖାଇବାକୁ ଚେଷ୍ଟା କରେ ହେଲା, ତୁ ଏଇଟା କ'ଣ କରିବୁ? ତୁ କାହାକୁ ହେଲ୍ପ କରିବୁ?
ଗୋଟେ ଏଣ୍ଡୁଅଟେ ପୋକଟାକୁ ଖାଇଦଉଛି।
ହଁ, ଇଆଡ଼େ ନା କ୍ୟାମେରାକୁ।
ହଁ।
ତୁ କ୍ୟାମେରାକୁ ନା, ତାପରେ କହିବି। ଏଇଟା ଦେ ଏଇଟା।
ରହ, ଏଣ୍ଡୁଅଟେ ପୋକଟାକୁ ଖାଇଦଉଛି।
ହଁ, ତୁ ଏଥିରେ କାହାକୁ ହେଲ୍ପ କରିବୁ?
ସେଇଥିରେ ଆକ୍ଚୁଆଲି ଦି ଜଣ ଯାକ ହେଲ୍ପ କରିବା କଥା, କାହିଁକି ନା ଏଣ୍ଡୁଅଟାକୁ ତା ନିଜକୁ ଖାଇବା ପାଇଁ ଖୋଜୁଛି ନା, ଆଉ ପୋକଟା ବି ତା ନିଜ ଜୀବନରେ ବଞ୍ଚେଇବା ପାଇଁ ଖୋଜୁଛି। ଦି ଜଣ ଯାକ ହିଁ ହେଲ୍ପ କରିବା।
ହଉ, ପାଟି କରନି, ପାଟି କରନି। ଆର ମାନଙ୍କୁ ପଚାରେ। ଏଇ କହ ସେ, ତୁ କହ ପଇସା
ମୋ ମୁଣ୍ଡ ଟିଣ
ତୁ ପଇସା ହାତରେ ରଖ, ଯାହା ପଚାରୁଛି କହ। ଯୋଉମାନେ ତୁ ଗୋଟେ ସାପଟେ ହେଲା ବେଙ୍ଗଟାକୁ ଖାଇବାକୁ ଚେଷ୍ଟା କରୁଛି, ତୁ ହେଡେ କାହାକୁ ହେଲ୍ପ କରିବୁ?
ମୁଁ କାହାକୁ ହେଲ୍ପ କରିବି?
ଏ ସେ କାହାକୁ ହେଲ୍ପ କରିବନି। ହଉ ଛାଡ଼, ତୁ କଣ କରିବୁ?
ସେ ତ ଯାଉଛି ତା ପ୍ରାଣୀ ଖାଇବେ, ଆମେ କେମିତି ଚିକେନକୁ ଖାଇଦଉଛୁ, ସେ ଯାଉଛି ତା ଚିକେନକୁ ଖାଇବ।
ଯେ ତୁ ସେ ଗୋଟେ ନିରୀହ ଜୀବଟାକୁ ଖାଇ ଦଉଛି, ତୁ ଏଟାକୁ ବଞ୍ଚେଇବୁ କି ନାହିଁ?
ବଞ୍ଚେଇବି।
ସେ ବଞ୍ଚେଇବନି ସିଏ। ତୁ କଣ କହିବୁ?
ତୋତେ କୁମ୍ଭୀର ଖାଇଗଲେ।
ସବୁ କଥା ମାନ ଶୁଣିକି କଣ ଆଉ କହିବି ଆପଣମାନଙ୍କୁ? ହେଲା, କିଏ କହୁଛି ମୁଁ ବଞ୍ଚେଇବିନି, କିଏ କହୁଛି ମୁଁ ଦି ଜଣ ଯାକ ବଞ୍ଚେଇବି। କେହି ମରିବେନି, ମୁଁ ଦି ଜଣ ଯାକ ବଞ୍ଚେଇବି, ମିଶେଇ ମୁଶା ଦେବି। ଦେଖ ଶୁଣ, ମୁଁ କହିବାର ମୋର ଗୋଟେ ଥିଲା କି ମୁଁ ଜଣକୁ ବଞ୍ଚେଇବାର ଅଛି। ଏଇ ହଡ଼ିଏ ପାଟି କରନି ହେଲା। ଜଣକୁ ବଞ୍ଚେଇବାର ଅଛି ମାନେ ଯଦି ଗୋଟେ ପୋକଟେ କି ସାପଟେ ବେଙ୍ଗକୁ ଖାଇଦଉଛି କି ଏଣ୍ଡୁଅଟେ ଖାଇଦଉଛି ଗୋଟେ ପୋକଟାକୁ, ତାହେଲେ ଯଦି ତମେ ଏମାନେ ନା ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେବେ ନା ମତେ ଗୋଟେ ଭିଡ଼ିଓ କରିବାକୁ ଦେବେ? ଶୁଣ ତ, ଗୋଟେ ଏମାନଙ୍କୁ କ'ଣ କହିବି ତ, ଯଦି ଆମେ ବେଙ୍ଗଟାକୁ କି ପୋକଟାକୁ ବଞ୍ଚେଇବାକୁ ଚେଷ୍ଟା କଲେ, ତାହେଲେ ଆମେ ଜଣଙ୍କର ଆହାରଟାକୁ ଛଡ଼େଇ ଆଣିଲେ, ତ ସେଇଟା ଆମ ପାଇଁ ଭୁଲ ହେବ ତା କି ତା ପାଇଁ ବି ଭୁଲ ହେବ। ଆଉ ଯଦି ଆମେ ଗୋଟେ ମାନେ କ'ଣ ପୋକକୁ ବଞ୍ଚେଇଲେ, ଆଉ ଯଦି ସାପକୁ କହିବା ନା ତା ଆହାରଟା ହଉ, ତାହେଲେ ଆମେ କହିବା ବେଙ୍ଗଟା ମରିଯାଉ, ଯୋଉ ମରିଯିବ। ତ ଆମେ ସେଇଟା କ'ଣ କରିବା? ସେଇଟା ଆକ୍ଚୁଆଲି ମୋର କନଫ୍ୟୁଜନ୍ ଯେ ସେଇଟା ସେଇ ଜାଗାରେ ଆମେ ଠିକଟା କ'ଣ, ଆମ ପାଇଁ ଆମେ କ'ଣ କରିବା ଦରକାର, ସେଇଟା କିଏ କହିପାରିବ?
ତ ସେଇଟା ଦି ଜଣ ଯାକ ବଞ୍ଚେଇବା କଥା।
ଦି ଜଣ ଯାକୁ ବଞ୍ଚେଇବ ବି, କେମିତି ବଞ୍ଚେଇବ ଯଦି?
ତ ତମେ ଝି ଯୋଉ କଣଟା ଖାଇବା ଏଣ୍ଡୁଅ।
ଏଣ୍ଡୁଅ ଗୋଟେ ଛିଟିକାଟା।
ଏଣ୍ଡୁଅ ପାଇଁ ତମେ ଅଲଗା କିଛି ଖାଇବା ବ୍ୟବସ୍ଥା କର।
ସେ ତ ଯେମିତି ହେଲେ ତାର ପୋକ ଫୋକ ହିଁ ଖାଇବ, ସେ କଣ ଖାଇବ? ଏଣ୍ଡୁଅ ପାଇଁ ଏକ୍ସଟ୍ରା କିଛି ଖାଇବା ଅଛି କି?
ସେଇଟା ଭଗବାନ ଜାଣୁଛି।
ସେଇଠୁ ଆମେ କାହାକୁ ବଞ୍ଚେଇବୁ? ସେଇଟା ଆକ୍ଚୁଆଲି ମୁଁ ଭାବିଲି ଯେ ଏତେ ବହୁତ କିଛି ଭାବିଲା ଭାବିଲା, ମାନେ ବହୁତ ଦିନ ଆଗରୁ ଏଇ କଥାଟା ମୋ ମୁଣ୍ଡରେ ଖାଲି ଗୁଳେଇ ଘାଣ୍ଟି ଅଛି। ବହୁତ ଭାବିଲା ପରେ ମୁଁ କହୁଛି, ଭାବିଲି ଯେ ଆମେ ହେଇଟା ହେଇ ଜାଗାରେ ଆଖି ବନ୍ଦ କରିଦେବା। ଆଉ କଣ କରିପାରିବା ଆମେ, କହ ନା।
କୋଉ ଜିଲ୍ଲାଟାକୁ ଆଗ ଅକ୍ଷର କାଟିଦେଲେ ପଛ ଅକ୍ଷର କାଟିଦେଲେ ଗୋଟେ ଝିଅର ନାଁ ହବ?
କୋଉ ଜିଲ୍ଲାଟା ଆଗ ଅକ୍ଷର ପଛ
ସେଟା ହତାଶ କେହି ଜାଣିନାହାନ୍ତି।
ମୂର୍ଖଟା।
ତୁ କହ। ସେ ପଚାରୁଛି କୋଉ କଣ ରୁହ, ମୁଁ ଯାଉଛି ତା ପାଖକୁ। ସେ କଣ ପଚାରୁଛି ଆପଣମାନେ ସେଟା କମେଣ୍ଟରେ କହିବେ।
ସରି, ଏମିତି ଗୋଟେ ରାଜ୍ୟର ନାଁ କୁହ ଯାହାର ଆଗ ଅକ୍ଷର ଆଉ ଶେଷ ଅକ୍ଷର କାଟିଦେଲେ ଗୋଟେ ଝିଅର ନାଁ ହବ।
ଗୋଟେ ଝିଅ।
ହେଟା ତୁ ବାହାର କରିଛୁ ଭାବି ଭାବି ହେଲା।
କମେଣ୍ଟରେ କୁହ।
ତୁ କହୁନୁ କଣ ଏଟା?
ହରିୟାଣା।
ହରିୟାଣା।
ରିୟା।
ଓହୋ, ଓହ ମାଇ ଗଡ୍, ଏତେ ବୁଦ୍ଧି ହେଲା! ଏଇ ସାମାନ୍ୟ କ୍ୱେଶ୍ଚିନ୍ଟା ଗଲା, ମୁଁ କାହାକୁ ବଞ୍ଚେଇବିନି, ମୁଁ ଯୋଉଟା କହିଲି।
ମୁଁ କହିଲି କି ମୁଁ ତ, ତୁ କହିଲୁ କାହାକୁ ବଞ୍ଚେଇବୁ, ମୁଁ କହିଲି କାହାକୁ ବଞ୍ଚେଇବୁ।
ତୁ କ୍ୟାମେରା ମାଡ଼ ବୁଲା।
ମୁଁ କହିଲି ଆଖି ବନ୍ଦ କରିଦେବି। ଇଏ କହିଲା ଦି ଜଣ ଯାକୁ ବଞ୍ଚେଇବ, କେମିତି ବଞ୍ଚେଇବ ସେ ତାକୁ ଜଣା। ଇଏ କହିଲା ପୋକଟାକୁ ବଞ୍ଚେଇବ। ଇଏ କହିଲା ମୁଁ ତ ଚିକେନ ଖାଇଦଉଛି, ମୁଁ କିଏ କାହାକୁ ବଞ୍ଚେଇବି? ଇଏ କହିଲା ମୁଁ କାହାକୁ ବଞ୍ଚେଇବିନି।
ସିତୁ କହିଲା, ସିତୁ କହିଲା।
ହଉ, ଏଇ ଦେଖ କେତେ ପଇସା, ଦେଖି।
ପଇସା ଥିଲେ।
କେତେ ଟଙ୍କା ଟୋଟାଲ ଅଛି ଏଥିରେ? ଖାଲି ଗଣି ପକଉଛୁ। ମାନେ ଏଇ ତ ସବୁ ଆମେ ମୋ ପଇସାଟା ମିଶିନି।
12,000 ଅଛି। ବାର ହଜାର ଅଛି।
ଫଟୋଟା ଉଠା।
ମୋ ପଇସାଟା ମିଶିନି, ଏଇ ଦି ତିନି ଜଣଙ୍କର ମିଶେଇକି ଟୋଟାଲ ଏତିକି ପଇସା ଆମର। ରିଆଡମିସନ୍ ଆମର ଏତିକିଟା ହବ।
ତୋ ପଇସାଟା ଦେ।
ଏନେ ପୂଜା ଆସିଲା, ଆମେ ଯିବୁ ରିଆଡମିସନ୍ ପାଇଁ। ପୂଜା, ତୋ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି, ତୁ ଗୋଟେ ଆନ୍ସର ଦବୁ ହେଲା। ଶୁଣ, ତୁ ଖାଲି ଶୁଣୁ କ୍ୱେଶ୍ଚିନ୍ ହେଲା। ଗୋଟେ ସାପଟେ ଗୋଟେ ବେଙ୍ଗଟାକୁ ଖାଇବାକୁ ଚେଷ୍ଟା କରୁଛି, ତୁ ଗୋଟେ ବେଙ୍ଗକୁ ବଞ୍ଚେଇବୁ ନା କ'ଣ କରିବୁ?
ହଁ, ବଞ୍ଚେଇବି।
ବେଙ୍ଗକୁ ବଞ୍ଚେଇବୁ? କ'ଣ ପାଇଁ?
ଏଇଟା ମତେ ଟିକେ ଦୁଃଖ ଲାଗେ ସେ ଯେହେତୁ।
ଆଉ ତୁ ଏଇ କଥାଟା ଭାବିବା ଦରକାର ନା। ପୁଣି ତୁ ତ ଗୋଟେ ସାପର ଆହାରଟା ଛଡ଼େଇ ନଉଛୁ, ସେଟା ବି ଗୋଟେ ଦୁଃଖ। ସେ ଜଣେ ଭୋକିଲା ରହିବ। ତୁ କ'ଣ କରିବୁ ତ?
ମୁଁ କିଛି କରିପାରିବିନି।
କିଛି କରିପାରିବୁନି। ଆମେ ଗୋଟେ କାମ କରିବା, ଆଖି ବନ୍ଦ କରିଦବା ଏଇ ଜାଗାରେ।
ହେଲା, ଏହା ଛଡ଼ା ମୋ ପାଖରେ ବି ଆଉ ସତରେ କିଛି ଆନ୍ସର୍ ନାହିଁ। ଆପଣମାନଙ୍କ ପାଖରେ ଯଦି ଆନ୍ସର୍ ଅଛି, ସେଇଟା ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ କ'ଣ କହିବି? ପରେ ପୂଜା ଆସିଲା ତ ତାଙ୍କୁ ମୁଁ ସେଇ କୋଶ୍ଚିନ୍ଟା ପଚାରିଦେଲି। ତ ଚାଲନ୍ତୁ ଯିବା, ଆମର ବି ରିଆଡ଼ମିସନ୍ ହେବ। ଆମର ପୂଜା ସାମଗ୍ରୀ କେତେ କ'ଣ ଆଣିବାର ଅଛି, କେତେ କାମ ଅଛି, ଏରା ସରିଲା ବେଳକୁ ମୋତେ ବହୁତ ଟାଇମ୍ ଲାଗିବ। ଏ ପାଟି ଚୁପ୍ କର, ବେଶୀ ଭଲ ଭଲ ଅଛି। ତ ଚାଲନ୍ତୁ ଯିବା। ଯିବୁ ସେଇଠିକି, ଆମର ଏଠୁ ଆଣିବାର ଅଛି ଜିନିଷ। ଆଉ କେମିତି ଯିବା? ଆସ ଜଲ୍ଦି ଆ। କୁଆଡ଼େ ଆସିଛି କି ନାହାନ୍ତି? ନାହାନ୍ତି ବୋଧେ। ଏଠୁ ଆମେ ଏଇନେ ଆଣିବା ଜିନିଷ ଗୋଟେ, ଭୋଗ ଜିନିଷ ଗୋଟେ, ତାପରେ ଦେଖିବା ଆଉ ଅଲଗା ଯୁଆଡ଼ୁ ଯାହା ଆଣିବା କଥା ଆଣିବା ଭାରି। ଆଉ ମୋତେ ଯାତ୍ରା ଦେଖିଲା ଭଳିଆ ଫିଲ୍ ହେଉଛି, କଲେଜରେ ବୁଲି ବୁଲି ଆଇସ୍କ୍ରିମ୍ ଖାଉଛି ମୁଁ। ଡୋନା ଝୁଡ଼ିରେ ବର୍ତ୍ତମାନ ରଖିବା ଆଇସ୍କ୍ରିମ୍ କପ୍। କାଇଁ କାଇଁ ଡୋନା ଝୁଡ଼ି କୋଉଟା? ବାସ୍, ସେ ତା ଘରକୁ ନେଇକି ଯିବ ଡୋନା ଝୁଡ଼ିରେ ଆଇସ୍କ୍ରିମ୍। ମୁଁ ଯାଇକି ମୋର ପଇସା ଦେଇକି ଏଇଟା ଧରିକି ଆସିଛି। 4100 ଟଙ୍କା ଦେଇନା ଏଇ ଗୋଟେ ସାମାନ୍ୟ କାଗଜ ଟିକେ ଧରିକି ଯାଇଛି। ଦେଖନ୍ତୁ ଦେଖନ୍ତୁ, ଆଉ ଏମାନେ ସମସ୍ତେ ୱେଟିଂ ଲିଷ୍ଟରେ ବସିଛନ୍ତି, କେହି କିଛି କରିନାହାନ୍ତି। ଇଏ ଖାଲି କରିଦେଇଛି, ମୁଁ କରିଦେଇକି ଆସିଲି ଭାରି। ଆଉ ମୁଁ କରିନି, ମୋର ଜଣେ କରିଦେଲେ, ମୁଁ ଯାଇକି ଖାଲି ସାଙ୍ଗେ ସାଙ୍ଗେ। ଗାଇଜ୍, ମୋର ଭୋଗ କିଣା ସରିଗଲା। ପିଙ୍କିକୁ ମୁଁ ଆସିଥିଲି ଭୋଗ କିଣିବା ପାଇଁ। ଏଇଟା ଛାଡ଼ିଦେବା ଭୋଗରା, ଗଲାବେଳକୁ ନେଇକି ଯିବା। ମାନେ ଆସିଛି ରୋଲ୍ ନେବା ପାଇଁ। ରୋଲ୍ ନେଇକି ପୁଣି ଅଲଗା ରଖିବାକୁ ପଡ଼ିବ। ଭୋଗକୁ ଝୁଡ଼ିରେ ରଖିଦେଇକି ରୋଲ୍କୁ ବ୍ୟାଗ୍ରେ ରଖିବାକୁ ପଡ଼ିବ, ନେବାକୁ ପଡ଼ିବ, କାରଣ ଆଜି ମୋ ଦିଦି ପଳେଇବ ନା। ତ ଆସିଛି ସେଥିପାଇଁ ରୋଲ୍ ନେବାକୁ ପାଇଁ। ରୋଲ୍ ନେଇକି ପୁଣି ଘରକୁ ଯିବୁ। ଆଉ ଆସିଲେ ନା ଆମ ଘରକୁ। ଦେଖ ଇଆଡ଼େ, ଇଆଡ଼େ ଦେଖ, ଏଇଆଡ଼େ ଏଇଆଡ଼େ। ଆଜି ଆମର ଏଇଠି ପଳେଇବ, ଏଇଠି ଆମର ଆଜି ପଳେଇବ ଟୁଙ୍ଗୁରି।
ଏଠି ଏଠି ହେଇଟି ହେଇଟି ଦେଖ ଦେଖ।
ଦେଖ, ଆଜି ପକେଇଛି ସେ। ମାନେ ଫ୍ରେଶ୍ ହେଇକି ଆସିଲି। ଚାଲ, ରୋଜ ରୋଲ୍ ଆଣିଛି, ଖାଇଦେବା। ଆଉ ଆମ ରୋଲ୍ ରେଡ଼ି, ଖାଲି ଛିଡ଼େଇକି ଖାଆହବ ଆଉ ଫିଟେଇକି କାଗଜ। ଆମେ ଖାଉଛୁ ରୋଲ୍। ଦେଖ, ସେ ଖାଉଛି ମୋ ଆଇଡେଣ୍ଟି କାର୍ଡ଼। ଖା। ତାର ଏଟା ରୋଲ୍, ତା ପାଇଁ ରୋଲ୍। ହସିବ ଡୁମ୍ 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 ଡୁମ୍।
କରିକି ଆଡ଼େ।
ଡୁମ୍ ଡୁମ୍ ଡୁମ୍।
ରେଡି ହସିବା ପାଇଁ।
ଡୁମ୍ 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 ଡୁମ୍। ଦେଖ ହାତରେ ଡୁମ୍ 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 ଡୁମ୍। ମାନେ ଖାଇକି ଆମ ଝିଅ ସହିତ ଟିକେ ଖେଳିବି। ଆଉ କ'ଣ ପାଇଁ ନା ଆଜି ଆମ ଝିଅ ପଳେଇବ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। Bye bye.
Bye bye.